ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ ଯେ ବହୁତ ଖବର ଅଛି ଆପଣଙ୍କ ପାଇଁ। ନୂଆବର୍ଷ କିଭଳି ସେଲିବ୍ରେସନ୍ କରିବେ, ତା ସହିତ ସରକାରୀ କର୍ମଚାରୀମାନଙ୍କ ପାଇଁ ଜାନୁଆରୀ ମାସର ଗାଇଡ଼ଲାଇନ୍, ତା ସହିତ ଦେଖନ୍ତୁ କିରାନୀ ଗିରଫ ହୋଇଛନ୍ତି, ଭିଓ ଫେରାର ହୋଇଯାଇଛନ୍ତି ଏବଂ ବହୁତ ଭ୍ୟାକେନ୍ସି କ'ଣ କେଉଁଠି ବାହାରିଛି ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖନ୍ତୁ ଯେ କିରାନୀ ଗିରଫ, ବିଓ ଫେରାର, ଏଇଭଳି ତ କାମ କଲେ ଫେରାର ହିଁ ହେବେ। ଦେଖନ୍ତୁ, ବଲାଙ୍ଗୀର ବିଓ ଅଫିସ କେଳେଙ୍କାରୀ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆମର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଯାହାଫଳରେ, ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ସତ ମଣିଷ କିନ୍ତୁ ମିଛ ହିତାଧିକାରୀ। ବେଶ ନାଟକୀୟ ଲାଗୁଥିଲେ ବି ବର୍ଷ ବର୍ଷ ଧରି ହେରଫେର କରାଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି କାରବାରରେ ଟେର୍ ପାଇଯାଇଥିଲେ ଅଫିସର ଜଣେ କର୍ମଚାରୀ। କୌଣସି କଥାକୁ ନେଇ ତୁ ତୁ ମେ ମେ ହେବା ପରେ କେଳେଙ୍କାରୀ ସର୍ବସାଧାରଣକୁ ଆସିଲା। ଧରା ପଡ଼ିଗଲା କିରାନୀ ବାବୁଙ୍କ କାରନାମା। କେମିତି ଶିକ୍ଷକ ଶିକ୍ଷୟିତ୍ରୀ, ସତ ମଣିଷ ଯାହାକୁ କୁହାଯାଉଛି, ଙ୍କ ନାଁରେ ନିଜ ପରିବାର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଭରି ମଉଜ କରୁଥିଲେ, କେହି ଏହାର ଟେର୍ ମଧ୍ୟ ପାଉନଥିଲେ। ଭିଜିଲାନ୍ସ ହାତ ମାରିବା ପରେ କିରାନୀ ବାବୁ ନିଲମ୍ବିତ ହେଲେ ଆଉ ଭିଜିଲାନ୍ସ ସ୍କାନରକୁ ଆସିଲେ ବ୍ଲକ ଶିକ୍ଷାଧିକାରୀ। ପ୍ରାୟ 2 ବର୍ଷ ତଦନ୍ତ ପରେ ନିକଟରେ ମାମଲା ରୁଜୁ କରି ବଲାଙ୍ଗୀର ଭିଜିଲାନ୍ସ ନିଲମ୍ବିତ କିରାନୀକୁ ଗିରଫ କରିଛି। ଆଉ ଉପରିସ୍ଥ ଅଧିକାରୀ ହୋଇ ଅଣଦେଖା କରିବା ସହ ତାଙ୍କୁ ମଧ୍ୟ ଏହି କେଳେଙ୍କାରୀର ସମ୍ପୃକ୍ତ ଦର୍ଶାଇଛି ଭିଜିଲାନ୍ସ। ନିଲମ୍ବିତ ବିଓଙ୍କୁ ମଧ୍ୟ ଗିରଫ କରିବାକୁ ଯାଇ ନିରାଶ ହୋଇଛି। ଏଇଭଳି ରୋଚକ ମୋଡ଼ ନେଇଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଟଙ୍କା ହେରଫେର ମାମଲା। ଗତ ଜାନୁଆରୀ ମାସରେ ବଲାଙ୍ଗୀର ଭିଜିଲାନ୍ସ ବଲାଙ୍ଗୀର ବିଓ ଅଫିସରେ ହୋଇଥିବା କେଳେଙ୍କାରୀ ସମ୍ପର୍କରେ ସୂଚନା ପାଇଥିଲେ। ଖୋଳତାଡ଼ କରି ଏହି ସୂଚନାର ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ବିଓ ଅଫିସକୁ ଯାଇ କିରାନୀ ପ୍ରମୋଦ ରଥଙ୍କୁ ଖୋଜିଥିଲା। ଭିଜିଲାନ୍ସକୁ ଚକମା ଦେଖାଇ ଚମ୍ପଟ ମାରିଥିଲେ କିରାନୀ ଶ୍ରୀ ରଥ। ସେହି ସମୟରେ ଭିଜିଲାନ୍ସ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଟଙ୍କା ନେଣଦେଣ ସମ୍ପର୍କିତ ଦସ୍ତାବେଜ ଜବତ କରିଥିଲେ। ମେ ମାସରୁ କାଗଜପତ୍ର ଆଣିଥିଲେ ବି ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିଲା। ଏହି ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲେ। ଏହି କମିଟି କେଳେଙ୍କାରୀ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ରିପୋର୍ଟକୁ ଆଧାର କରି କିରାନୀ ଶ୍ରୀ ରଥଙ୍କୁ ନିଲମ୍ବିତ କରିବା ସହ ବିଓ ରିଚପାଲ ସାଗରଙ୍କ କାର୍ଯ୍ୟକଳାପକୁ ସନ୍ଦେହଜନକ ଦେଖାଦେଇଥିଲା ଆଉ ତାଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ। ଅନ୍ୟପଟେ ଭିଜିଲାନ୍ସ 8 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାଗଜପତ୍ର ହେରଫେର ସମ୍ପର୍କରେ ଖୋଳତାଡ଼ ସହ ଟ୍ରେଜେରୀର ଅର୍ଥ କାରବାର ନେଇ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ କିରାନୀ ଶ୍ରୀ ରଥ ନିଜ ବାପା କେଶବ ରଥଙ୍କ ନାଁରେ ଚଞ୍ଚକତା କରିଛନ୍ତି। ସେହିପରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ପରେ ସେମାନେ ପାଇବାକୁ ଥିବା ପାଉଣା ତାଙ୍କ ନାଁରେ ଉଠାଯାଇଥିଲେ ବି ନିଜ ସ୍ତ୍ରୀ, ଭାଇ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏଇଭଳି 420 କାରବାରରେ ସବୁତକ ପ୍ରମାଣ ପାଇବା ପରେ ବଲାଙ୍ଗୀର ଭିଜିଲାନ୍ସ 3 ଦିନ ତଳେ ମାମଲା ରୁଜୁ କରିଥିଲେ ନିଲମ୍ବିତ କିରାନୀ ଓ ନିଲମ୍ବିତ ବିଓ ରିଚପାଲ ସାଗରଙ୍କ ନାଁରେ। ସୋମବାର ବିଳମ୍ବିତ ରାତିରେ ଶ୍ରୀ ରଥ ରହୁଥିବା ହାତୀଶାଳପଡ଼ା ସ୍ଥିତ ସରକାରୀ କ୍ୱାର୍ଟରରେ ଚଢ଼ଉ କରି ଗିରଫ କରିଥିଲେ। ଅନ୍ୟ ଏକ ଟିମ୍ ନିଲମ୍ବିତ ବିଓ ଶ୍ରୀ ସାଗରଙ୍କ ସଇଁତଳା ଡେଙ୍ଗସ୍ଥିତ ଘରେ ଚଢ଼ାଉ କରିଥିଲେ ବି ତାଙ୍କୁ ପାଇପାରେ ନାହିଁ। ମଙ୍ଗଳବାର ଗିରଫ ବିଓଙ୍କ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ସଦାନନ୍ଦ ପାଣି। ତ ଏଇ ଥିଲା, ଆପଣ ଦେଖନ୍ତୁ ଯେ ବିଓଙ୍କ କାରନାମା। ଆପଣଙ୍କ ଟଙ୍କା ମଧ୍ୟ ହେରଫେର ହେଇପାରିଥାଏ, ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ନିଜର ଆକାଉଣ୍ଟ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଖନ୍ତୁ, 30 ଡିସେମ୍ବରର ଖବର। ସବଜେକ୍ଟ ରହିଛି "Functioning of government offices during January 2021"। 2021 ଜାନୁଆରୀରେ କିଭଳି ଭାବରେ ଅଫିସ୍ ଫଙ୍କସନ୍ କରିବ ସେ ବିଷୟରେ ଆମେ ଦେଖିଦେବା। All departments of the state government and subordinate officers in Bhubaneswar and Cuttack shall function with 75% strength of employees. ଦେଖନ୍ତୁ, ମାତ୍ର 75% କାର୍ଯ୍ୟ କରିବେ ଅଫିସରେ during the month January and ensure that the office work does not suffer. All state government offices throughout the state will remain closed on Saturday. Saturday ଦିନ ସବୁ ଅଫିସ୍ କ୍ଲୋଜ୍ ରହିବ। The department heads of the office in Bhubaneswar and Cuttack may decide the manner of selection employees who will attend office. However, the essential office services such as SRC and WASDMA offices, police, fire service, health service, municipal service, etc. shall function in full strength. Besides, all official and staffs involved with smooth functioning of the assembly will attend office on all days of the ongoing session. All precautionary measures issued by the department vide letter number 13365 dated 8/6/2020 to curtail spread of COVID-19 shall be strictly followed by the department as well as the employees. In case the detection of any COVID case among the office employees, the concerned office will follow the protocol issued by the government letter.
ତ ଦେଖନ୍ତୁ, ଯଦି କୋଭିଡ଼-19ରେ କୌଣସି କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଅଫିସରେ, ତାହେଲେ ନିଶ୍ଚିତ ଭାବରେ କୋଭିଡ଼-19 ଲେଟର୍ ଅନୁସାରେ ଅଫିସ୍ କ୍ଲୋଜ୍ ରହିବ। The office staffs who have provided with VPN shall work from home. When not assigned roster duty, they must be available to attend to any office work of urgent nature at short notice and be available on telephone at all times. ତ available ରହିବେ ଟେଲିଫୋନରେ, VPN ଯାହାକୁ କରାଯାଇଛି, ଏବଂ ଯଦି ଆବଶ୍ୟକ ପଡ଼ୁଛି ତ ଆସିବେ ଅଫିସକୁ, ଆବଶ୍ୟକ ନଥିଲେ ଫୋନ୍ ଯୋଗେ ଯୋଗାଯୋଗ ହେବ ସବୁବେଳେ। ତ ଏଇ ଥିଲା ଆପଣଙ୍କ ପାଇଁ ଜାନୁଆରୀ ମାସରେ କିଭଳି ପାଳନ କରିବେ, ନୂଆ ବର୍ଷକୁ କିଭଳି ସେଲିବ୍ରେସନ୍ କରିବେ, ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, government have issued advisories in order to adopt strict precautionary measures for prevention of spread COVID-19 in the state. As a result, the situation has improved to considerable degree, which is required to be maintained in view of the renewed threat of infection through mutant variety of the virus. Keeping in view the above, group movements on the New Year Day, 1st January 2021, shall be scrupulously avoided in government offices. The employees are encouraged to use virtual means for conveying New Year greetings to colleagues and seniors in office premises. ଦେଖନ୍ତୁ, କେବଳ ଭାର୍ଚୁଆଲ ମୋଡ଼ରେ ହିଁ ସେଲିବ୍ରେସନ୍ କରିବାକୁ କହିଛନ୍ତି, ଆଉ କୌଣସି ହାତ ମେଳାଇ କିମ୍ବା କୌଣସି କିଛି କରି ସେଲିବ୍ରେସନ୍ କରିବାକୁ ନ୍ୟୁ ଇୟର୍ରେ ଅଫିସ୍ ମାନଙ୍କରେ ମନା କରାଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଦେଖନ୍ତୁ, Director of Technical Education and Training, Odisha, Cuttack, recruitment of diploma 2020 pass out students. ତ 2020 ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦେଖନ୍ତୁ, ଏଲିଜିବିଲିଟି ହେଉଛି 2020 batch diploma pass out candidates in electrical engineering, 60% mark ରଖିଥିବେ ଇନ୍ SSC and ଡିପ୍ଲୋମାରେ। ତ salary 2.8 lakhs per annum, stipend plus medical policy. ତ ଏଇଭଳି ଭାବରେ ବହୁତ ଅଛି। ତ ଏକ୍ସେଲ୍ ଫର୍ମାଟ୍ରେ ଏଇ ଯେଉଁ ଇମେଲ୍ ID ଅଛି, ସେଇ ଇମେଲ୍ IDକି ଆପଣ ପଠାନ୍ତୁ ଆପଣଙ୍କର ବାୟୋଡାଟା। 31 ଡିସେମ୍ବର ପଜିଟିଭଲି ପଠାଇବାକୁ କୁହାଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା।